ଥରେ ଗୋଟିଏ ମ୍ୟୁଜିୟମ୍ ଥିଲା। ସେହି ମ୍ୟୁଜିୟମରେ ଗୋଟିଏ ଏହିପରି ରୁମ୍ ଥିଲା, ଯେଉଁ ରୁମ୍ରେ କି ତାହାର ଚତୁଃପାର୍ଶ୍ୱରେ ଦର୍ପଣ ଲଗାଯାଇଥିଲା। ଉପରେ ମଧ୍ୟ ଲଗାଯାଇଥିଲା ଏବଂ ତଳେ ମଧ୍ୟ ଦର୍ପଣ ଲଗାଯାଇଥିଲା। ସିକ୍ୟୁରିଟି ଗାର୍ଡ଼ ଦିନେ ବହୁତ ତରବରରେ ମ୍ୟୁଜିୟମରୁ ଘରକୁ ବାହାରିଗଲା। ସେହି ଦର୍ପଣ ଲଗାଯାଇଥିବା ରୁମ୍ଟିକୁ ସିକ୍ୟୁରିଟି ଗାର୍ଡ଼ ଲକ୍ କଲା ନାହିଁ। ଭୁଲବଶତଃ ରାତ୍ରି ସମୟରେ ଗୋଟିଏ କୁକୁର ସେହି ରୁମ୍ ଭିତରକୁ ପଶିଗଲା। କୁକୁର ଯେତେବେଳେ ସେହି ଦର୍ପଣ ଲଗାଯାଇଥିବା ରୁମ୍ରେ ପଶିଲା, ଦେଖିଲା ଯେ ତାହାର ଚତୁଃପାର୍ଶ୍ୱରେ ବହୁତ କୁକୁର ଅଛନ୍ତି ଏବଂ ଉପରେ ମଧ୍ୟ କୁକୁର ଅଛି। କୁକୁର ଏହା ଦେଖି ଡରିଗଲା ଏବଂ ଦର୍ପଣରେ ଦିଶୁଥିବା କୁକୁରମାନଙ୍କୁ ଦେଖି ଭୁକିବାକୁ ଲାଗିଲା। ସେହି ଦର୍ପଣରୁ ମଧ୍ୟ କୁକୁରମାନେ ଭୁକିବାକୁ ଲାଗିଲେ। କୁକୁର ଜାଣିପାରିଲା ନାହିଁ ଯେ ତାହାର ପ୍ରତିଛବି ହିଁ ତାହାକୁ ଭୁକୁଅଛି। ସେ ଆହୁରି ଜୋରରେ ଭୁକିବାକୁ ଆରମ୍ଭ କଲା। ସେ ରାମ୍ପୁଡ଼ିବାକୁ ଆରମ୍ଭ କଲା। ଏହିପରି କୁକୁର ରାତ୍ରି ସାରା ସେହି ରୁମ୍ ଭିତରେ ରହିଲା। ଯେତେବେଳେ ସକାଳ ହେଲା, ସିକ୍ୟୁରିଟି ଗାର୍ଡ଼ ସେହି ରୁମ୍ରେ ଆସି ଦେଖିଲା ଯେ ଗୋଟିଏ କୁକୁରର ଶବ ପଡ଼ିଅଛି। ରାତ୍ରିରେ କୁକୁରକୁ ମାରିବା ନିମନ୍ତେ କୌଣସି ବ୍ୟକ୍ତି ସେଠାରେ ନଥିଲେ ଅବା କେହି ମଧ୍ୟ କୁକୁରକୁ ମାରିନଥିଲେ। ହେଲେ ମଧ୍ୟ କୁକୁର ମରିଯାଇଥିଲା। ଏହି କାହାଣୀରୁ ଆମେମାନେ ଗୋଟିଏ ଜିନିଷ ଶିଖୁଅଛୁ। ଏହି ଦୁନିଆ ଯାହା ଆମେମାନେ ଦେଖୁଅଛୁ, ତାହା ଦର୍ପଣ ସଦୃଶ୍ୟ। ଆମେମାନେ ଏହି ଦୁନିଆରେ ଯାହା କିଛି ଭାବିଥାଉ, ନେଗେଟିଭ୍ ଥିଙ୍କ, ଯାହାକୁ କି ଆମେମାନେ ନକାରାତ୍ମକ ବିଚାର କହିଥାଉ, ସେଇ ନେଗେଟିଭ୍ ଥିଙ୍କ ହେଉ ବା ପଜିଟିଭ୍ ଥିଙ୍କ ହେଉ, ଆମେମାନେ ଯାହା କିଛି ଭାବିଥାଉ, ଯାହା କିଛି ଆକ୍ସନ୍ କରିଥାଉ, ସେହି ସବୁ ଆମର ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ। ତେଣୁକରି ଆଜିଠାରୁ ଆମେମାନେ ଏହା ନିର୍ଣ୍ଣୟ ନେବା ଯେ ଆମମାନଙ୍କର ମନୋଭାବ, ଆମମାନଙ୍କର ଚିନ୍ତା ଏବଂ ଆମମାନଙ୍କର କାର୍ଯ୍ୟକଳାପକୁ ଆମେମାନେ ସର୍ବଦା ସକାରାତ୍ମକ ଏବଂ ଖୁସିରେ ବିତାଇବା ଉଚିତ, ଯେପରିକି ସେହିସବୁ ଆମମାନଙ୍କର ଜୀବନରେ କ୍ଷତିକାରକ ନ ହୋଇ ଉପକାରକ ଜନକ ହେବ। ସେଥିପାଇଁ ଆମେମାନେ ଏହି ଦୁନିଆରେ ଆମମାନଙ୍କର ନିଜ ନିମନ୍ତେ ଆମମାନଙ୍କର ଯେଉଁ ପରିବେଶ ଅଛି, ସେ ପରିବେଶକୁ ଉତ୍ତମ ରୂପେ ରଖିବା ଆବଶ୍ୟକ। ଏହି କାହାଣୀରୁ ଆପଣମାନେ ଯଦି କିଛି ଶିଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି କାହାଣୀ ଶୁଣିବା ନିମନ୍ତେ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରିବା ନିମନ୍ତେ ସବସ୍କ୍ରାଇବ୍ କରନ୍ତୁ।